ଆରମ୍ଭରୁ ଫେଲ ମାରିଲେ, ବିଜେପିକୁ କିଏ ଦେଲା ଚକମା? ଆତ୍ମପ୍ରଚାରରେ ଓଡ଼ିଶା ବିଜେପି ନେତା ମସଗୁଲ ଥିବାବେଳେ ଅନ୍ୟପଟେ ପୋଷ୍ଟର ଦେଇଛି ରାଜ୍ୟ ବିଜେପିକୁ ଚକମା। ରାଜ୍ୟ ବିଜେପି ନେତା ରାମନବମୀରେ ବ୍ୟସ୍ତତା ଭିତରେ କିଏ ଦେଉଛି ଚ୍ୟାଲେଞ୍ଜ? କଟକରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରାମନବମୀ ଶୋଭାଯାତ୍ରାରେ ଯୋଗ ଦେଇଥିବା ବେଳେ ବିଜେପିର ନବନିଯୁକ୍ତ ସଭାପତି ମନମୋହନ ସାମଲ ତାଙ୍କ ଗୃହ ଜିଲ୍ଲା ଭଦ୍ରକରେ ଆୟୋଜିତ ଶ୍ରୀରାମ ନବମୀ ମହାଯଜ୍ଞ କାର୍ଯ୍ୟକ୍ରମରେ ବ୍ୟସ୍ତ। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ରେଭେନ୍ସାରେ ଡାକ ଟିକେଟର ଉନ୍ମୋଚନ କାର୍ଯ୍ୟକ୍ରମରେ ରହିଥିଲେ। କିନ୍ତୁ ଏହି ସମୟରେ ଭୁବନେଶ୍ୱରରେ ଜାଗା ଜାଗାରେ ମୋଦି ହଟାଓର ପୋଷ୍ଟର ଲଗାଇ ବିଜେପିକୁ ଚ୍ୟାଲେଞ୍ଜ କରିଥିବା ଲୋକ କିଏ? ପୋଷ୍ଟରରେ କାହାର ନାମ ନଥିବା ବେଳେ ଟ୍ୱିଟରରେ ଆପ୍ ଏଭଳି ପୋଷ୍ଟର ଲଗାଇଥିବା କଥା ଟ୍ୱିଟ୍ କରିଛି। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। 2019ରେ ଓଡ଼ିଶାରେ ମୋଦି ଲୋକପ୍ରିୟତା ନେଇ ଦଳ ନିର୍ବାଚନ ଲଢ଼ିଥିଲା। ଏବେ ଅଦେଖା ଭୟ ଆଉ ପୋଷ୍ଟର ରାଜନୀତି ବିଜେପି ପାଇଁ ଅଦେଖା ଭୟ ସୃଷ୍ଟି କରିବନି ତ? ଏହି ପୋଷ୍ଟରକୁ ବିଜେପି ଅଣଦେଖା କରିଥିବା ଭଳି ମନେ ହେଉଛି। ତେବେ ଏହି ପୋଷ୍ଟର ଆଗାମୀ ଦିନରେ ବିଜେପି ପାଇଁ ବୁମେରାଂ ହେବ ନାହିଁ ବୋଲି କହିପାରିବା ନାହିଁ। ଅନ୍ୟପଟେ ବିଜେପି ଧର୍ମୀୟ ଭାବଧାରାରେ ଆଗେଇ ଚାଲିଥିବା ବେଳେ ମୋଦି ହଟାଓ ଦେଶ ବଞ୍ଚାଅ ଭଳି ପୋଷ୍ଟର ଏବେ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛି। ତେବେ ନବନିଯୁକ୍ତ ମନମୋହନ ସାମଲ ଏଭଳି ଆଭିମୁଖ୍ୟକୁ ସାମ୍ନା କରିବାରେ ଫେଲ୍ ମାରିଛନ୍ତି। ମୋଦିଙ୍କ ଲୋକପ୍ରିୟତାକୁ ସହି ନପାରି ବିଜେଡି ଏପରି କରିଛି କହି ଏବେ ଏମାନେ ଚିଲାଇ ପାରନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ହୁଏତ ଏପରି ପୋଷ୍ଟର ପଛରେ ଆମ୍ ଆଦମୀ ପାର୍ଟିର ସମ୍ପୃକ୍ତି ଥାଇପାରେ। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।